ମହିଳା ଗୋଷ୍ଠୀଙ୍କ ଦ୍ୱାରା ସଫେଇ କର୍ମଚାରୀଙ୍କୁ କିଡ୍ସ ବଣ୍ଟନ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅର୍ଥ ଦାନ। କରୋନା ମହାମାରୀ ସମୟରେ ରାଜ୍ୟ ଓ କେନ୍ଦ୍ର ଲକଡାଉନ କରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ନିବେଦନ କରୁଥିଲା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ରାସ୍ତାଘାଟ, ନାଳ ନର୍ଦ୍ଦମା ସଫା କରୁଥିବା ବେଳେ ଶାସନବାଡ଼ସ୍ଥିତ ବାବା ସିଦ୍ଧେଶ୍ୱର ଭିଡବ୍ଲ୍ୟୁଏସ୍ଜି ଗ୍ରୁପର ମହିଳାମାନେ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ସହିତ ସାବୁନ, ମାସ୍କ ବଣ୍ଟନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ କରୋନା ରିଲିଫ ପାଣ୍ଠିକୁ 2500 ଟଙ୍କା ପ୍ରଦାନ କରିଥିଲେ। ସେମାନଙ୍କର ଏଭଳି କାମକୁ ବୁଦ୍ଧିଜୀବୀ ମହଲରୁ ବହୁତ ଧନ୍ୟବାଦ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର, ସିଡିପିଓ ଦୀପ୍ତିମୟୀ ପୃଥାଳ, ସୁପରଭାଇଜର ବିନୀତା ସିଂ, ସଂଘର ସଭାପତି ଦୀପ୍ତି ପଟ୍ଟନାୟକ, ସମ୍ପାଦକ ମାମୁନି ପରିଡ଼ା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଉଦ୍ଦେଶ୍ୟ, ସେ ଭଉଣୀମାନଙ୍କର ଉଦ୍ଦେଶ୍ୟ ଏକ ମହତ୍ ଉଦ୍ଦେଶ୍ୟ ନେଇକି ସେମାନେ ଏ କାର୍ଯ୍ୟକ୍ରମ କରିଛନ୍ତି। ଯେତେବେଳେ ତମାମ ବିଶ୍ୱ ଆଜି କରୋନା ରୋଗରେ ଆକ୍ରାନ୍ତ, ସେତେବେଳେ ମ୍ୟୁନିସିପାଲିଟିରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନଙ୍କ କିଭଳି ସଂକ୍ରମିତ ନ ହେବେ, ସେଥିପାଇଁ ସେମାନେ ଆଜି ତାଙ୍କୁ ମାସ୍କ ଏବଂ ସାବୁନ ବଣ୍ଟନ କରିଛନ୍ତି। ଇଏ ଏକ ନିହାତି ଧନ୍ୟବାଦର ପାତ୍ର। ସେମାନେ ଏ ଜାତି ଉଦ୍ଦେଶ୍ୟରେ ସେମାନଙ୍କର ମଧ୍ୟ ଭୂମିକା ଅଛି। ଏଥିରେ ସେମାନଙ୍କୁ ଧନ୍ୟବାଦ ଦେବା ଉଚିତ।
ସେମାନେ ଆମର ଏନ୍ଏସିରେ ଯେ ସୁଇପର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆମକୁ ବହୁତ ସେବା ଦେଉଛନ୍ତି। ଆମେ ସକାଳେ ଶୋଇଥିବା ଅବସ୍ଥାରେ ସେମାନେ ଆସି ପୁରା ସଫେଇ କାମ କରି ପୁରା ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ଆମେ ସମସ୍ତେ କରୋନା ଭୟରେ ଘର ଭିତରେ ରହୁଛୁ, କିନ୍ତୁ ସେମାନେ ତାଙ୍କ ଜୀବନକୁ ଖାତିର ନ କରି ସେମାନେ ପୁରା ଏକଦମ ଆମ ପାଇଁ ସେବା ଯୋଗାଇବାରେ ବ୍ୟସ୍ତ। ତେଣୁ ସେମାନେ କେମିତି କରୋନା ଦାଉରୁ ରକ୍ଷା ପାଇବେ, ଆମେ ସେଇଥିପାଇଁ ଆମର ଭଉଣୀମାନେ ଟିକେ ମନସ୍ଥ କଲୁ କି ସେମାନଙ୍କୁ ଆମେ ମାସ୍କ ଆଉ କିଛି ଖାଇବା ଏମିତି ଦେବୁ।